ଆଉ ରହିଲା ଇଲେକ୍ସନ୍ 3 ମାସ, କିପରି ଭାବରେ ବୁଥ୍ ସ୍ତରକୁ ଆମେ ଯୁବ କଂଗ୍ରେସକୁ ନେବୁ, ଛାତ୍ର ଯୁବ କଂଗ୍ରେସକୁ ବୁଥ୍ ସ୍ତରକୁ କେମିତି ନେବୁ, ତାହାର ରୋଡ଼ ମ୍ୟାପ୍ ଆଉ 3-4 ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯୁବକମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଚାକିରି ଦିଅ ନହେଲେ ଜେଲ୍ ନିଅ। ଏବଂ ଆଉ ଗୋଟେ ସ୍ଲୋଗାନ ଆମର ରହିବ, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ଯୁବ କଂଗ୍ରେସର ଗୋଟେ ସ୍ଲୋଗାନ ରହିବ।
ନିହାର ରଞ୍ଜନ ବେହେରା, ରାଜ୍ୟ ଯୁବ କଂଗ୍ରେସ ଛାତ୍ର ସାଧାରଣ ସମ୍ପାଦକ। ଆଜି ଯେଉଁ ନିର୍ବାଚନ ହେଇଥିଲା ଯୁବ କଂଗ୍ରେସର ଅନ୍ତରୀଣ ନିର୍ବାଚନରେ ରଞ୍ଜିତ ପାତ୍ର ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଆଜି ସେ ଦିଲ୍ଲୀରୁ ତାଙ୍କର ପ୍ରମାଣପତ୍ର ନେଇକି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରେ ଆପଣ ଦେଖିଥିବେ ଏୟାରପୋର୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକମାନଙ୍କ ଜୋଶ, ଛାତ୍ରମାନଙ୍କ ଜୋଶ। ତ ଆଗରୁ ଛାତ୍ର କଂଗ୍ରେସ ଏକା କାମ କରୁଥିଲା, ଏବେ ଯୁବ କଂଗ୍ରେସ ମିଶି କାମ କରିବ। ଯେମିତିକି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମକୁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ଦିଆଯାଇଛି ଆଉ 3 ମାସର ସମୟ, ଏ 3 ମାସ ଭିତରେ ସରକାରଙ୍କୁ ସବୁ ରାସ୍ତାର ସବୁ ଜାଗାରେ ଘେରିବାର କାମ ରାଜ୍ୟ ଯୁବ କଂଗ୍ରେସ କରିବ। ରାଜ୍ୟ ଛାତ୍ର କଂଗ୍ରେସ ମଧ୍ୟ ତା ସହିତ ମିଶି କାନ୍ଧରେ କାନ୍ଧ ମିଶାଇ କେମିତି କାମ କରିବୁ, ପିସି ପ୍ରେସିଡେଣ୍ଟକୁ କେମିତି ସାହାଯ୍ୟ କରିବୁ, ସେ ବିଷୟରେ ଆମେ ପିସି ପ୍ରେସିଡେଣ୍ଟଙ୍କ ସ୍ୱପ୍ନ ଅଛି 9ରୁ 90ର ସ୍ୱପ୍ନ, ତାକୁ ପୂରଣ କରିବା ପାଇଁ ଯୁବ କଂଗ୍ରେସ ସଦା ସର୍ବଦା ପିସି ସଭାପତି ଓ ଛାତ୍ର କଂଗ୍ରେସ ସମସ୍ତଙ୍କୁ ନେଇ ମିଶି କାମ କରିବ।
ରଞ୍ଜିତ ପାତ୍ର ଜିନ୍ଦାବାଦ। ଓଡ଼ିଆ ଜିନ୍ଦାବାଦ। ମାନସ ବିଶ୍ୱାଳ ଜିନ୍ଦାବାଦ। ମାନସ ଚୌଧୁରୀ ଜିନ୍ଦାବାଦ।